ପାଇବା ପାଇଁ ଶାଶୁ ଘର ଆଗରେ ଦେଢ଼ ମାସ ଧରି ଧାରଣା ଦେଇଥିବା ବୋହୂର ଶାଶୁ ଘରେ ପଶିବାକୁ ଉଦ୍ୟମ, ପରିସ୍ଥିତି ଅଣାୟତ୍ତ। ନ୍ୟାୟ ପାଇଁ ଜଣେ ବୋହୂ ଦେଢ଼ ମାସ ଧରି ଶାଶୁଘର ସମ୍ମୁଖରେ ଧାରଣା ଦେବା ପରେ ଆଜି କିଛି ମହିଳା ସମିତି ସଦସ୍ୟଙ୍କ ସହଯୋଗରେ ନିଜ ଘର ତାଲା ଭାଙ୍ଗି ପଶିବାକୁ ଉଦ୍ୟମ କରିଥିଲା। ଏହି ସମୟରେ ଶାଶୁ, ଶ୍ୱଶୁର ଓ ଅନ୍ୟ କିଛି ବ୍ୟକ୍ତି ଲଙ୍କାଗୁଣ୍ଡ, ପ୍ଲାଷ୍ଟିକ ପାଇପ୍ ଓ କାଠ ଫାଳିଆରେ ବୋହୂ ଓ ତାଙ୍କ ନାତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପୁରୀ ଜିଲ୍ଲା ଚନ୍ଦନପୁର ଅନ୍ତର୍ଗତ ଜିରା ଗାଁର ଶୁଭଲକ୍ଷ୍ମୀ ପ୍ରଧାନ ସମୁଦ୍ରକୂଳ ଥାନା ଅନ୍ତର୍ଗତ ବାଙ୍କିମୁହାଣର ପ୍ରହ୍ଲାଦ ପ୍ରଧାନଙ୍କୁ 2015 ମସିହାରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ଔରସରୁ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଶୁଭଲକ୍ଷ୍ମୀ 2 ମାସର ଗର୍ଭବତୀ ହୋଇଥିବା ବେଳେ ଶାଶୁ ନଣନ୍ଦ ଯୌତୁକ ପାଇଁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏମିତିକି ଠିକ୍ ଭାବେ ଖାଇବାକୁ ମଧ୍ୟ ଦେଉନଥିଲେ। ଶୁଭଲକ୍ଷ୍ମୀ ବାଧ୍ୟ ହୋଇ ନିଜ ବାପ ଘରକୁ ପଳାଇଥିଲେ। ମଝିରେ ମଝିରେ ଶାଶୁ ଘରକୁ ଆସୁଥିଲେ ହେଁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଏପରିକି ମିଥ୍ୟାରେ ମହିଳା କମିଶନରଙ୍କ ନିକଟରେ ତାଙ୍କ ଶାଶୁ ଅଭିଯୋଗ ଆଣି ବିଫଳ ହୋଇଥିଲେ। ସ୍ୱାମୀ ପ୍ରହ୍ଲାଦ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ମାମଲା କରିଥିଲେ ମଧ୍ୟ ଶୁଣାଣି ତାରିଖରେ ନିଜେ ଅନୁପସ୍ଥିତ ରହୁଥିବାରୁ ମାମଲାଟି ଖାରଜ ହୋଇଯାଇଥିଲା। ଏହାପରେ ଶୁଭଲକ୍ଷ୍ମୀ ନିଜ ପୁଅକୁ ଧରି ଶାଶୁଘରେ ରହିବାକୁ ଆସିଥିଲେ ହେଁ ଶାଶୁଘରେ ତାଲା ପକାଇ ଦେଇଥିଲେ। ଫଳରେ ବାଧ୍ୟ ହୋଇ ସେ ନିଜ ପୁଅକୁ ଧରି ନ୍ୟାୟ ପାଇଁ ଶାଶୁଘର ସାମ୍ନାରେ ଦେଢ଼ ମାସ ଧାରଣାରେ ବସି ରହିଥିଲେ। ଶାଶୁଘରେ ରହିବାର ସମ୍ପୂର୍ଣ୍ଣ ଅଧିକାର ତାଙ୍କର ରହିଛି, କିନ୍ତୁ ଶାଶୁ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ପୁରୀ ଜିଲ୍ଲାରୁ ବିକାଶ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ମୋ ଘର ଏଇଟା, ମୁଁ ପଶିବି। କେସ୍ କିଛି ନାହିଁ। ମୋ ଘର ଏଇଟା।
ନେଇଯାଇଛ, ତାକୁ ନେଇଯାଇଛ।